ଆଜିଠାରୁ କଟକରେ ହେବ ଆଣ୍ଟିଜେନ୍ ଟେଷ୍ଟ। କରୋନା ସଂକ୍ରମଣ ହୋଇଛି କି ନାହିଁ ଆଣ୍ଟିଜେନ୍ କିଟ୍ ଜରିଆରେ ତାହା ଶୀଘ୍ର ଜଣାପଡ଼ିବ। କଟକର ଏସ୍ସିବି ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ସମସ୍ତ ରୋଗୀଙ୍କର ଏହି ଟେଷ୍ଟ କରାଯିବ। ପରୀକ୍ଷା ପରେ ହିଁ ନୂଆ ରୋଗୀଙ୍କୁ ଏସ୍ସିବି ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆଡମିସନ କରାଯିବ। କଟକର ତିନୋଟି ପ୍ରମୁଖ ହସ୍ପିଟାଲ ଏସ୍ସିବି, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଏବଂ ଶିଶୁ ଭବନରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ରବିବାର ଏହି ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟରେ 5000 ଆଣ୍ଟିଜେନ୍ କିଟ୍ ମଧ୍ୟ ପହଞ୍ଚି ଯାଇଛି। ଅଳ୍ପଦିନ ଭିତରେ ଆଉ 20,000 ଆଣ୍ଟିଜେନ୍ କିଟ୍ ଆସିବ ବୋଲି ସୂଚନା ମିଳିଛି। ତ ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି। ଦେବାଶିଷ, ଯେ ଦେଖିବା ଆଜି କଟକରେ ଆଣ୍ଟିଜେନ୍ ଟେଷ୍ଟ କରାଯିବ, ଖାସ କରି ତିନି ପ୍ରମୁଖ ହସ୍ପିଟାଲକୁ ପ୍ରାଧାନ୍ୟ ଦିଆଯାଉଛି, ଏସ୍ସିବି, ଆଚାର୍ଯ୍ୟ ହରିହର ଏବଂ ଶିଶୁ ଭବନ। ଏହି ତିନି ହସ୍ପିଟାଲରେ ହିଁ ପ୍ରଥମେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଆରମ୍ଭ ହେଲାଣି କି?
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଆରମ୍ଭ ହେଇନି ଏବଂ ମୁଁ ସୂଚନା ଦେବାକୁ ଚାହିଁବି, ଆମେ ବର୍ତ୍ତମାନ ଅଛୁ ଏସ୍ସିବିର ପ୍ରିନ୍ସିପାଲଙ୍କ ଅଫିସରେ ଏବଂ ସେକେଣ୍ଡ ଫ୍ଲୋରରେ ଏକ ଜରୁରୀକାଳୀନ ବୈଠକ ବର୍ତ୍ତମାନ ବସିଛି। ଏସ୍ସିବି କର୍ତ୍ତୃପକ୍ଷ ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ହସ୍ପିଟାଲର କର୍ତ୍ତୃପକ୍ଷ ଏବଂ ଏହା ସହିତ ବରିଷ୍ଠ ଡକ୍ଟରମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ନେଇକି ଏକ ବୈଠକ ବସିଛି ଏବଂ ବୈଠକରେ ଆଲୋଚନା ମଧ୍ୟ ହେବ ଏସ୍ସିବିର ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କେଉଁଭଳି ଭାବେ ରୋଗୀ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଟ୍ରିଟମେଣ୍ଟ କରାଯିବ। କାହିଁକିନା ଏକାଥରକେ 107 ଜଣ କରୋନା ପଜିଟିଭ୍ ଯେତେବେଳେ ବାହାରିଛନ୍ତି କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରୁ ଏବଂ ଏସ୍ସିବି ମେଡିକାଲରୁ 33 ଜଣ କ୍ୟାନ୍ସର ଏବଂ ପଜିଟିଭ୍ ଯେହେତୁ ବାହାରିଛନ୍ତି, ସେମାନଙ୍କୁ କେଉଁଭଳି ଭାବେ ଟ୍ରିଟମେଣ୍ଟ କରାଯିବ ଏବଂ ଯାହା ଯେହେତୁ ଆଜିଠାରୁ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ଷ୍ଟାର୍ଟ ହେବ। ଆଣ୍ଟିଜେନ୍ ଟେଷ୍ଟ ଏକ ରାପିଡ୍ କିଟ୍ ଏବଂ ସେଇ କିଟ୍ ଜରିଆରେ ଯେଉଁମାନେ ରୋଗୀମାନେ ଆଡ଼ମିସନ୍ କରିବେ ସେମାନଙ୍କର ଟେଷ୍ଟ କରାଯିବ ଏବଂ ସେଇ ଟେଷ୍ଟରେ ମାତ୍ର ଅଧଘଣ୍ଟା ଭିତରେ ତାଙ୍କର ଜଣାପଡ଼ିବ କି ସେମାନେ ପଜିଟିଭ୍ ଅଛନ୍ତି ନା ନେଗେଟିଭ୍ ଅଛନ୍ତି। ଯଦି ସେମାନଙ୍କର ପଜିଟିଭ୍ ବାହାରିଲା ତେବେ ସେମାନଙ୍କୁ ପଜିଟିଭ୍ ବା କୋଭିଡ଼ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯିବ ଏବଂ ଯେଉଁମାନେ ନେଗେଟିଭ୍ ବାହାରିଲା ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯିବ ଏବଂ ଯେଉଁମାନେ କ୍ୟାନ୍ସର ହସ୍ପିଟାଲରେ ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି ସେମାନଙ୍କୁ ସେଠାରେ ଆଡ଼ମିସନ୍ କରାଯିବ। ତେଣୁ ନିଶ୍ଚିତ ଭାବେ ପୂର୍ବରୁ ଯେତେବେଳେ ଟେଷ୍ଟ କରାଯାଉଥିଲା, କରୋନା ଟେଷ୍ଟ ଯେତେବେଳେ ହେଉଥିଲା, ସେତେବେଳେ 7ରୁ 8 ଘଣ୍ଟା ସମୟ ଲାଗୁଥିଲା ଏବଂ ଏହା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ ଥିଲା, କାହିଁକିନା ଯେତେବେଳେ ଟେଷ୍ଟ ରିପୋର୍ଟ ପାଇଁ ଅପେକ୍ଷା କରିବାକୁ ପଡ଼ୁଥିଲା ଏବଂ ଏହାପରେ ରୋଗୀମାନଙ୍କୁ ତୁରନ୍ତ ଆଡ଼ମିସନ୍ କରିବାକୁ ମଧ୍ୟ ପଡ଼ୁଥିଲା, ଯେଉଁମାନେ ସିରିୟସ୍ ପେସେଣ୍ଟ ଯେଉଁମାନେ ଥିଲେ। ତେଣୁ ଅଧଘଣ୍ଟା ଭିତରେ ଯେହେତୁ କରୋନା ପଜିଟିଭ୍ ବା ନେଗେଟିଭ୍ ଜଣାପଡ଼ିବ, ସେଥିପାଇଁ ନିଶ୍ଚିତ ଭାବେ ଏହା ଏକ ସୁବିଧାଜନକ ହେବ ଏବଂ ଯେଉଁ ରୋଗୀମାନଙ୍କୁ ତୁରନ୍ତ ଆଡ଼ମିସନ୍ ମଧ୍ୟ କରାଯାଇପାରିବ। ଏବଂ ମୁଁ ସୂଚନା ଦେବାକୁ ଚାହିଁବି ରଶ୍ମି, ଏସ୍ସିବି ଏବଂ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଯେଉଁ ରୋଗୀମାନେ ବର୍ତ୍ତମାନ ଅଛନ୍ତି ବା ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି ସେମାନଙ୍କର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ ବୋଲି ଯାହା ଆମକୁ ଜୟନ୍ତ ପଣ୍ଡା ଆମକୁ ଯାହା ସୂଚନା ଦେଇଛନ୍ତି। ଏବଂ ଏହା ସହିତ ଯେଉଁ ଡକ୍ଟରମାନେ ଅଛନ୍ତି ଏବଂ ତାଙ୍କର ଆଟେଣ୍ଡାଣ୍ଟ ମାନେ, ଯେଉଁମାନେ ପେସେଣ୍ଟଙ୍କର ଆଟେଣ୍ଡାଣ୍ଟ ମାନେ ଅଛନ୍ତି, ଆବଶ୍ୟକ ସ୍ଥଳେ ତାଙ୍କର ମଧ୍ୟ କରାଯିବ। ତେବେ ଆଉ କିଛି ସମୟର ଅପେକ୍ଷା କରିବାକୁ ପଡ଼ିବ ଏବଂ ତାପରେ ହିଁ ଟେଷ୍ଟ ଆରମ୍ଭ କରାଯିବ। ଏବଂ ଯେଉଁ ଟ୍ରେନିଂ ମଧ୍ୟ ଚାଲିଛି କେଉଁଭଳି ଭାବରେ ସେ ଟେଷ୍ଟ କରାଯିବ ଏବଂ ତାଙ୍କର ସ୍ୱାବ୍ ପ୍ରଥମେ ସଂଗ୍ରହ କରାଯିବ ଏବଂ ସ୍ୱାବ୍ ସଂଗ୍ରହ କରାଗଲା ପରେ ଟେଷ୍ଟ କରାଯିବ।
ଦେବାଶିଷ, ଆଜି ପାଇଁ ଖାସ କରି ଯେହେତୁ ଆଜିଠୁ ଆରମ୍ଭ ହେଉଛି ଆଣ୍ଟିଜେନ୍ ଟେଷ୍ଟ, ସେମିତି କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖାଯାଇଛି ଯେ ଏତିକି ଜଣଙ୍କର ଆଜି ପ୍ରଥମ ଦିନରେ କରାଯିବ ନା ଯେଉଁମାନେ ବି ଏହି ସମ୍ପୃକ୍ତ ହସ୍ପିଟାଲ ଗୁଡ଼ିକୁ ଆସିବେ ସମସ୍ତଙ୍କର ଟେଷ୍ଟ କରାଯିବ?
ଦେଖନ୍ତୁ, ଏ ସମ୍ପର୍କରେ ଯିଏ ବୈଷୟିକ କମିଟିର ଯିଏ ସ୍ପୋକ୍ସ ପର୍ସନ ଅଛନ୍ତି ଜୟନ୍ତ ପଣ୍ଡା ଆମକୁ ଯାହା ସୂଚନା ଦେଇଛନ୍ତି କି ଯେହେତୁ ଏଇଟା କମ୍ ସମୟ ମଧ୍ୟରେ କରାଯାଇପାରିବ, ସେଥିପାଇଁ 1000ରୁ ଉର୍ଦ୍ଧ୍ୱ ଆଜି ମଧ୍ୟ କରାଯାଇପାରେ। ଏବଂ ଗତକାଲି ଯେହେତୁ 2000 କିଟ୍ ପ୍ରଥମ ପର୍ଯ୍ୟାୟରେ ଆସିଛି, ସେଥିମଧ୍ୟରୁ ଆଶା କରାଯାଉଛି ଆଜି ଯେତେ ସଂଖ୍ୟକ ଅଧିକ ହୋଇପାରିବ ତାଙ୍କର ଟେଷ୍ଟ କରାଯିବ ଏବଂ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ପ୍ରଥମେ କରାଯିବ ଏବଂ ଏପରେ ଏସ୍ସିବିର ମଧ୍ୟ ଟେଷ୍ଟ କରାଯିବ। ଏବଂ ଯେଉଁ ପେସେଣ୍ଟ ମାନେ ଆଜି ମଧ୍ୟ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ କେବଳ ଗୁରୁତର ରୋଗୀ ଅଛନ୍ତି, ସେମାନଙ୍କର ମଧ୍ୟ ଟେଷ୍ଟ କରାଯାଇପାରେ। ପୂଜା।
ଯଦି ଦେଖିବା ଲଗାତାର ଭାବରେ ଯେହେତୁ ଏହି ତିନୋଟି ହସ୍ପିଟାଲରେ ସଂକ୍ରମଣ ବଢ଼ୁଛି, ସେଥିପାଇଁ ଏହାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଆଜି ଏହି ତିନୋଟି ହସ୍ପିଟାଲରେ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।